ପାଖେଇ ଆସୁଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆସନ୍ତା 19 ତାରିଖ ସୋମବାର ଦିନ ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ର ଜନ୍ମ। ବଡ଼ଭାଇ ପ୍ରଭୁ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାରମ୍ପରିକ ପାଟରା ବିଷୋୟୀ ସେବାୟତମାନେ। ଚାରୋଟି ବଡ଼ ରାକ୍ଷୀ ସହ ଗୁଆମାଳ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏହି ସେବାୟତ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ ଏହି ରାକ୍ଷୀ ଆସନ୍ତା ସୋମବାର ଶ୍ରୀମନ୍ଦିରକୁ ଯିବ ରକ୍ଷାବନ୍ଧନ ଉତ୍ସବ ପାଳନ ନିମନ୍ତେ। ଶ୍ରୀମନ୍ଦିରରେ ଏହି ଉତ୍ସବ ପାଇଁ ପ୍ରସ୍ତୁତି କରାଯାଉଛି। ଏହି ଦିନ ବଳଭଦ୍ର ଜନ୍ମ ସହ ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ଦୁଇ ଭାଇ ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଇଥିବା ରଙ୍ଗବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଉଛି ଏହି ରାକ୍ଷୀ। ପ୍ରଭୁ ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି। ପାଟରା ବିଷୋୟୀ ସନ୍ତୋଷ କୁମାର ପାତ୍ର ବେଶ୍ ନିଷ୍ଠାର ସହ ଏହି ରାକ୍ଷୀକୁ ପ୍ରସ୍ତୁତ କରୁଛନ୍ତି। ତେବେ ଏହି ରାକ୍ଷୀ ସହିତ ଚାରିଗୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଷୋୟୀ ସେବାୟତମାନେ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି। ତେବେ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ପ୍ରସ୍ତୁତ କରିଥିବା ପଟରା ବିଷୋୟୀ ସେବାୟତ ସନ୍ତୋଷ କୁମାର ପାତ୍ର କହିଛନ୍ତି, ରାକ୍ଷୀ ପ୍ରସ୍ତୁତିରେ ସେ 10 ଦିନ ହେବ ଲାଗିଛନ୍ତି। ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚାରୋଟି ରାକ୍ଷୀ ଓ ଚାରୋଟି ଗୁଆମାଳ ପ୍ରସ୍ତୁତ ହୋଇଛି। ଏହା 19 ତାରିଖ ସକାଳେ ଆମେ ଏହାକୁ ଶ୍ରୀମନ୍ଦିରରେ ହସ୍ତାନ୍ତର କରିବୁ। ଏହି ରାକ୍ଷୀ ସମ୍ପୂର୍ଣ୍ଣ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଏ। ଏହା ଆମର ପାରିବାରିକ ସେବା। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ଭାଇ ଭଉଣୀ ମଧ୍ୟରେ କିଭଳି ନିବିଡ଼ ସମ୍ପର୍କ, ତାହା ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି। ତେବେ ମହାପ୍ରଭୁଙ୍କର ଏଠି ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଧାମ, ବଡ଼ ଦେଉଳ। ମହାପ୍ରଭୁ ବିଶ୍ୱର ସବୁଠୁ ବଡ଼ ରାକ୍ଷୀ ହାତରେ ପିନ୍ଧିଥାନ୍ତି। ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ଭକ୍ତ ବହୁତ ଆନନ୍ଦ ଲାଭ କରନ୍ତି।
ସନ୍ତୋଷ କୁମାର ପାତ୍ର, ପାଟରା ବିଷୋୟୀ। ଏହା ମହାପ୍ରଭୁଙ୍କର ରାକ୍ଷୀ ଚିତା ଲାଗି 2 ଦିନ ପରଠାରୁ ଏହା ପ୍ରସ୍ତୁତି ଆମେ ଆରମ୍ଭ କରିଥାଉ। ଚାରୋଟି ରାକ୍ଷୀ, ଚାରୋଟି ଗୁଆମାଳ ପ୍ରସ୍ତୁତ କରାଯାଏ। ଏହା ପ୍ରଥମେ ବାସୁଙ୍ଗା ପାଟକୁ ଚାରୋଟି କଲରରେ ବିଭକ୍ତ ହୋଇ ରଙ୍ଗ କରାଯାଏ। ନାଲି, ନେଳି, ବାଇଗଣୀ, ହଳଦିଆ କରାଯାଏ। ଏହା ଆମେ ଖରାରେ ଶୁଖାଯାଇ ଏକୁ ସ୍ମୁଥ୍ କରାଯାଏ। ତାପରେ ଆମେ ଏକୁ ଚାରୋଟି ଥାକ କରି ଗୋଟେ ଗୋଟେ ଗୋଲେଇ ମହାପ୍ରଭୁଙ୍କର ମାପଚୁପରେ ହୋଇ ଏହା ଛଅଟା ଇଏରେ ସ୍ତରରେ ମହାପ୍ରଭୁଙ୍କ ରାକ୍ଷୀ ପ୍ରସ୍ତୁତ କରାଯାଏ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।